ଜଳ ପାଇଁ ଏଠି ଦେଖାଯାଉଛି ସମସ୍ୟା, ଯେଉଁଠି କହିବାକୁ ଗଲେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗର ପଞ୍ଚାୟତର 9 ନମ୍ବର ୱାର୍ଡ଼ ହରିଜନ ସାହିରେ ଦେଖାଯାଇଛି ପାଣିର ସମସ୍ୟା। ବର୍ଷା ଦିନେ ଆଙ୍କୁ ଭୋଗିବାକୁ ପଡ଼ୁଛି ନାନାଦି ପ୍ରକାର ଅସୁବିଧା। ଆମ ସହିତ ଅଛନ୍ତି ଗ୍ରାମବାସୀ, ଯିଏକି ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ଆଣୁଛନ୍ତି ଯେ ଗ୍ରାମରେ ଏଠି ଡ୍ରେନେଜର ସମସ୍ୟା ଲାଗି ରହିଛି, ଯେଉଁଠି ବର୍ଷା ଦିନେ କହିବାକୁ ଗଲେ ଘନୀଭୂତ ହେଉଛି ଜଳ। ଆଉ ଜଳ ସମସ୍ୟା ପାଇଁ ଯେତେବେଳେ ଗ୍ରାମବାସୀମାନେ ତାଙ୍କର ଉତ୍ଥାନ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ତ ଆମ ସହିତ ଗ୍ରାମବାସୀ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। କ'ଣ ଅସୁବିଧା ରହୁଛି ଆପଣଙ୍କର?
ବହୁତ ଚଳିବାକୁ ଅସୁବିଧା, ବୁଡ଼ି ଯାଉଛି ପାଣି। କେନାଲ ଯେତେବେଳେ ଫୁଲ୍ ହେଇଯାଉଛି, ସୋଟରେ ପାଣି ପଶି ଯାଉଛି, ଖନ୍ଦକ ଫନ୍ଦକ ଦୁଆର ଘର ବୁଡ଼ି ଯାଉଛି, ଗାଈ ଗୋରୁ ଚଳିବା ପାଇଁ ଘର ବି ପାଣି ପଶି ଯାଉଛି। ଆଉ ଟ୍ୟୁବୱେଲ୍ ବୁଡ଼ି ଯାଉଛି ବି, ପାଣି ପିଇବାକୁ ଗୋଟେ ଟ୍ୟୁବୱେଲ୍, ସମସ୍ତେ ଗାଁ ଭରି ସେଇଠି ହଇରାଣ।
ଅସୁବିଧା କେଉଁଠି ହେଉଛି ଯେତେବେଳେ ମାନେ ଆପଣ ରହୁଛନ୍ତି, ବର୍ଷା ଦିନ ଆସୁଛି ତ ସବୁଠାରୁ ପ୍ରଥମ କ'ଣ ଆସୁଛି ଆପଣଙ୍କ ଉପରେ, ଯେଉଁଟାକି ସବୁଠାରୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ପାଣି ତ ହେଇଯାଉଛି ନା, ଅସୁବିଧା ହେଉଛି। ଟ୍ୟୁବୱେଲକୁ ଯାଇପାରୁନୁ, ରାସ୍ତାକୁ ବାହାରି ପାରୁନୁ, ଆଉ ଗଡ଼ିଆ ଫଡ଼ିଆ ସବୁ ପାଣି ହେଇଯାଉଛି, ଅସୁବିଧା ହେଉଛି। ଆଉ
ପ୍ରଥମ କ'ଣ ରହିବ ଆପଣଙ୍କର ଇଏ, କ'ଣ ଆବଶ୍ୟକତା ଅଛି?
ସୁବିଧା ଯେମିତି କରିବା କଥା ଆପଣ କରିବେ, ଆଉ କ'ଣ ଡ୍ରେନ୍ ଟିକେ କରିବ, ଆଉ କ'ଣ।
ତ ଗୋଟେ କଥା କହିବାକୁ ଗଲେ ଡ୍ରେନେଜ ସମସ୍ୟା ଲାଗି ରହୁଛି। ଆମ ସହିତ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ତ ଅଜିତ ବାବୁ ଆମ ସହିତ ଅଛନ୍ତି, ତ କହିବେ ଯେଉଁଭଳି ଭାବେ ସମସ୍ୟା ଦେଖାଯାଉଛି ଘାଗରା ପଞ୍ଚାୟତରେ, ତା ସମସ୍ୟା ଉପରେ ଆପଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ପଞ୍ଚାୟତ ପ୍ରତିନିଧି ହିସାବରେ?
ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ହେଇଛି ଦୀର୍ଘ 4-5 ବର୍ଷ, ଯେତେବେଳେ ଇନ୍ଦୁପୁର ଟୁ ପଟ୍ଟାମୁଣ୍ଡେଇ ରୋଡ଼ ମାନ୍ୟବର ବିଧାୟକ ଯେତେବେଳେ ଥିଲେ କିଶୋର ଚନ୍ଦ୍ର ତରାଇଙ୍କ ଦ୍ୱାରା ଯେତେବେଳେ ସେ ରୋଡ଼ଟି ହେଲା ପିଚୁ ରୋଡ଼, ଆମର ଆକ୍ଚୁଆଲି କ'ଣ 12 ନମ୍ବର କେନାଲ ପାଖରୁ ମେନ୍ ରୋଡ଼ରେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଯେଉଁଟାକି 5 ନମ୍ବର 12 ନମ୍ବର ଯେଉଁ କେନାଲରୁ ଆମର 5 ନମ୍ବର ୱାର୍ଡ଼ ପାଖରୁ ଯେଉଁ କଲଭର୍ଟ ଥାଏ, ଯେତେକ ବର୍ଷା ଦିନର ପାଣି ଯେତେବେଳେ ସେଇ ବାଟ ଦେଇକି ଗତି କରେ, ସେ କ'ଣ ହୁଏ ନା 6 number ward, 7 number ward, 8 number ward, 9 number ward ଦେଇ ଅଙ୍କୁରି ସାହୁଙ୍କ ଘର ପାଖରେ ଦେଇକି ଗୋଟେ ପାସ୍ ସେ ଡ୍ରେନେଜ୍ ସିଷ୍ଟମ୍ରେ ଯାଇ 100 ଏକର ଏଗ୍ରିକଲଚର ଲ୍ୟାଣ୍ଡଟା କଲ୍ଟିଭେସନଟା ହେଇପାରୁଥିଲା। ଯେତେବେଳେ ସେ ରୋଡ଼ଟା ହେଇଗଲା, ସେ କ'ଣ ହେଲା ନା ରୋଡ଼ ହାଇଟ୍ କରାଗଲା, ତା ଫଳରେ ସେ ଡ୍ରେନେଜଟା ପୋତି ହେଇଗଲା। ଯଦି ପୋତି ହେଇଗଲା ତ ଯେଉଁ ମେନ୍ କେନାଲରୁ ପାଣି ଆଉ ବର୍ଷା ଦିନର ସମସ୍ତ ୱାର୍ଡ଼ର ପାଣି ଗୋଟେ ଜାଗା ଦେଇକି ଗଲା, ଗୋଟେ ପଟ ସେଇଠି ବ୍ରେକେଜ୍ ହେଲା। ବ୍ରେକେଜ୍ ହେବା ଫଳରେ କ'ଣ ହେଲା ନା ଯେଉଁଟା ଯେଉଁ 5ଟି 6ଟି ୱାର୍ଡ଼ ସେମାନଙ୍କ ଘର ଭିତରକୁ ସେ ରାସ୍ତା, ତାଙ୍କର ଟ୍ୟୁବୱେଲ୍ ବିଭିନ୍ନ ଆଡ଼େ ସେ ପାଣିଟା ଆଉ ପାସ୍ କରିପାରିଲାନି କୌଣସି ବାଟେ। ସେ ପାଣିଟା କେବଳ ଚାଷ ଜନିତ ସମସ୍ୟା ତ ସେଠି ରହିଲା। ଆଜି 5 ବର୍ଷ ହେଲାଣି ଧାନ ଚାଷ ସେଠି ମାନେ ମରୁଡ଼ି ଅବସ୍ଥା ରହିଛି। ଦ୍ୱିତୀୟ କଥାଟି କ'ଣ ହେଲା ନା ଦୀର୍ଘ ଦିନ ଆଜି ପର୍ଯ୍ୟନ୍ତ ମାନେ ଏପ୍ରିଲ ମାସରେ, ମେ ମାସରେ, ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସେ ପାଣିଟା ଶୁଖିପାରୁନି, ଯାହାଦ୍ୱାରା ପଚିକି ଦଳ ହେଉଛି। 5-6ଟା ୱାର୍ଡ଼ ସେମାନେ କ'ଣ କରୁଛନ୍ତି, ତାଙ୍କ ଗୋଡ଼ ହାତରେ ରୋଗ ବୈରାଗ ମଧ୍ୟ ସେ ଘା ହେଇଯାଉଛି ପାଣି ଆଣିଲା ବେଳକୁ, ସେ ଜାଗା ପଚିକି ସେଠି ମଶା ହେଉଛନ୍ତି, ମାଛି ହେଉଛନ୍ତି।
ଏ ସମସ୍ୟା କେତେ ଦିନ?
ଇଏ ଦୀର୍ଘ ଦିନ ଆଜ୍ଞା, 4-5 ବର୍ଷ ପୂର୍ବରୁ ଯିଏ ସରପଞ୍ଚ ଥିଲେ ସେ କ'ଣ କରିଛନ୍ତି ନାହିଁ ମୁଁ ତାଙ୍କ ବିଷୟରେ କହିବା ପାଇଁ ବି ଚାହୁଁନି। ତେଣୁକରି କିନ୍ତୁ ମୋତେ ଯେତେବେଳେ ଏ ସମସ୍ୟା ଆମେ ଏକଥା ଜାଣିଲୁ, ଆମେ ତୁରନ୍ତ ଏ କଥା
ଆଗକୁ ବର୍ଷା ଦିନ ସମସ୍ୟା ତ ଲୋକମାନଙ୍କର ଆସିବ, ତାପରେ ବି କିଛି ପଦକ୍ଷେପ ନେବେ ନା ସେମିତି ରହିବ ଖାଲି ପ୍ରତିଶ୍ରୁତିରେ?
ନାଇଁ, ଏଥିରେ ମୁଁ ଏ ବିଷୟରେ ଆମ ପଞ୍ଚାୟତ ତରଫରୁ ସବ୍ କଲେକ୍ଟର, ମାନ୍ୟବର ସବ୍ କଲେକ୍ଟରଙ୍କୁ ଦୀର୍ଘ ଦିନ ଚିଠି ବାବଦରେ ଜଣାଯାଇଥିଲା, କୌଣସି ସୁଫଳ ମିଳିନଥିଲା। କିନ୍ତୁ ଯେତେବେଳେ ଆମେ ପଞ୍ଚାୟତର ନିର୍ବାଚନରେ ଆମ ଘାଗରା ପଞ୍ଚାୟତ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ତେଣୁକରି ଏ ହେଉଛି ସବୁଠାରୁ ଆମର ବଡ଼ ସମସ୍ୟା। ଆଉ ଏ ସମସ୍ୟାକୁ ଆମେ ତୁରନ୍ତ ଜିଲ୍ଲା ପରିଷଦ ଯେଉଁ 5 ନମ୍ବର ଜୋନ୍ ତାଙ୍କୁ ଆଣିକି ଏ ପ୍ରସ୍ତାବଟି ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ, ତାଙ୍କ ଲ୍ୟାଡ଼ରୁ ଆସୁ ବୋଲିକି। କିନ୍ତୁ ଏ କଥା ଆମେ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ମୁଁ ଜଣାଇଛି ଏବଂ ଖୁବ୍ ଶୀଘ୍ର ସେ ବି କହିଛନ୍ତି, ଆସିଷ୍ଟାଣ୍ଟକୁ ମଧ୍ୟ ଜଣାଇଥିଲେ, ଆସିଷ୍ଟାଣ୍ଟ ଜେଇକି ମଧ୍ୟ ଆଜି ପଠେଇଛନ୍ତି, ସେ ଦେଖୁଛନ୍ତି। ଯଦି ଆମ କମ୍ ପଇସା ଭିତରେ 4-5 ଲକ୍ଷ ଭିତରେ ହୁଏ, ତାହେଲେ ଆମର ଆକ୍ସନ୍ ପ୍ଲାନ୍, ତାହେଲେ ବର୍ଷା ଦିନ
ନିଶ୍ଚିତ ଭାବେ ଯେ ବର୍ଷା ଦିନ ପୂର୍ବରୁ ଅସ୍ଥାୟୀ ଡ୍ରେନେଜ ବି ନିର୍ମାଣ ହେଇପାରିବ, ଅସ୍ଥାୟୀ ହେଲେ ବି ହେଇପାରିବ।
ନା, ମୁଁ ଶୁଣନ୍ତୁ, ସରକାରଙ୍କର ଏକ ଏକ ଟଙ୍କା, ଗୋଟିଏ ଗୋଟିଏ ଟଙ୍କାକୁ ମୁଁ ଅସ୍ଥାୟୀ କିମ୍ବା ଅନ୍ୟାୟ ଉପରେ ବା କୌଣସି ଭାବରେ ନଷ୍ଟ କରିବା ପାଇଁ ଚାହେଁ ନା। ମୁଁ ବି ଜଣେ ନାଗରିକ। ତେଣୁକରି ଯଦି 5 ଲକ୍ଷ ଭିତରେ ଆମ ପଞ୍ଚାୟତ ଅନୁଦାନ ବା SFC ମାଧ୍ୟମରେ ଯଦି ହେଇପାରିବ, ତାହେଲେ ଆମେ ଆକ୍ସନ୍ ପ୍ଲାନ୍ ତାକୁ ରଖୁଛୁ। ଆଜି ଜେଇ ଆସିକି ଦେଖୁଛନ୍ତି, ଫିଲ୍ଡ ଦେଖୁଛନ୍ତି, ଆସିଷ୍ଟାଣ୍ଟ ପଠେଇଛନ୍ତି। ଏ ବିଷୟରେ ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟ ବି ମଧ୍ୟ ମାନେ ତାଙ୍କୁ ଏ ବିଷୟରେ କାଲି ମୁଁ ଅବଗତ କରେଇଛି, ସମସ୍ତେ ଅଛନ୍ତି। ମୁଁ ଖୁବ୍ ଶୀଘ୍ର ଏ ପ୍ରୋବ୍ଲେମଟାକୁ ଯଦି ମାନେ 14 ଜୁନ୍ 14 ପୂର୍ବରୁ ଯଦି ଆମ ପଇସା ଆସିଯାଏ, ଆଲଟମେଣ୍ଟ ହେଇଯାଏ, ତାହେଲେ ଏ କଥା ଯେତେ ଶୀଘ୍ର ହେବ। ଯଦି ତାଠାରୁ ଅଧିକା ଟଙ୍କା ଏଷ୍ଟିମେଟ୍ ହୁଏ, ତାହେଲେ ପଞ୍ଚାୟତ ଦ୍ୱାରା ସମ୍ଭବ ନହେଲେ ଜିଲ୍ଲା ପରିଷଦ ଲ୍ୟାଡ଼ ହେଉ କିମ୍ବା କଲେକ୍ଟରଙ୍କର ବା ଡ୍ରେନେଜ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ବା ଇରିଗେସନ୍ ଏସ୍ଡିଓଙ୍କୁ ଆମେ ଦେଖା କରିବୁ। କିନ୍ତୁ ଆମେ ଚେଷ୍ଟା କରୁଛୁ, ଯଦି 15 ତାରିଖ ସୁଦ୍ଧା, ଜୁନ୍ 15 ତାରିଖ ନହେଲା, ପୁଣି ମରାନ୍ତକ ଯନ୍ତ୍ରଣା, ଏପଟରେ 100 ଏକର ଚାଷ ଜମି ବି ମଧ୍ୟ ନଷ୍ଟ। ତେଣୁକରି ମୁଁ ବହୁତ ଗମ୍ଭୀର ସହିତ ଏ ପଦକ୍ଷେପ ଗ୍ରହଣ କରୁଛି ଏବଂ ପ୍ରଶାସନ ସ୍ତରରେ ମାନେ ଭଲ ଭାବରେ ଅବଗତ କରାଇ ସାରିଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଦେଖିବାର ବାକି ଅଛି ଯେ ଆଗାମୀ ଦିନରେ ବର୍ଷା ଦିନ ପୂର୍ବରୁ କେଉଁଭଳି ଭାବେ କାର୍ଯ୍ୟ ହାତକୁ ନେଉଛନ୍ତି ଏବଂ ତାର ସମାଧାନ ହୋଇପାରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ବିସ୍ତାର ରୂପେ ନଜର ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପଙ୍କଜ ପ୍ରଧାନଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।